ସୁବର୍ଣ୍ଣପୁର ଜିଲ୍ଲାରେ କୋରୋନା କଟକଣାରେ ପାଳନ ହେଲା ବହୁ ପ୍ରାଚୀନ କୃଷିଭିତ୍ତିକ ପର୍ବ ଭାଇ ଜିଉନ୍ତିଆ। ସାରା ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି ଭାଇ ଜିଉନ୍ତିଆ ପର୍ବ। ହେଲେ ସୁବର୍ଣ୍ଣପୁରରେ ଭାଇ ଜିଉନ୍ତିଆକୁ ନେଇ ରହିଛି ଏକ ନିଆରା ପରମ୍ପରା। ସ୍ୱୟଂ ଦେବୀ ମା ଦୁର୍ଗା ନିଜ ଦେବ ସ୍ୱରୂପ ଭାଇ ମହାବଳୀଙ୍କ ପାଇଁ ଭାଇ ଜିଉନ୍ତିଆ କରିଥାନ୍ତି। ଦୁର୍ଗା ଦେବୀ ଭାଇ ଜିଉନ୍ତିଆ ପାଇଁ ମା ଖମ୍ବେଶ୍ୱରୀ ମନ୍ଦିରକୁ ବିଜେ କରିବା ପରେ ଭଉଣୀମାନେ ଏହି ଓଷା ପାଳନ କରିଥାନ୍ତି। ଭାଇ ଜିଉନ୍ତିଆ ଓଷା ଭାଇର ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ଭଉଣୀମାନେ ଏହି ଓଷା ପାଳନ କରିଥାନ୍ତି। ସୁବର୍ଣ୍ଣପୁରରେ ଦେବୀ ମା ଦୁର୍ଗା ନିଜ ଦେବ ସ୍ୱରୂପ ଭାଇ ମହାବଳୀଙ୍କ ପାଇଁ ଏହି ଓଷା କରିବାର ପରମ୍ପରା ରହିଛି। ସପ୍ତମୀ ତିଥିରେ ରାତିରେ ରାଜପୁରୋହିତ ବାସଭବନରୁ ମା କନକ ଦୁର୍ଗା ସମଲେଇ ମନ୍ଦିରକୁ ବିଜେ କରିଥାନ୍ତି। ପରମ୍ପରା ଅନୁଯାୟୀ ଦେବୀ ମା କନକ ଦୁର୍ଗା ଭୁବନେଶ୍ୱରୀ ଓ ମହାକାଳୀଙ୍କ ସହିତ ପୂଜା ପାଇଥାନ୍ତି ସମଲେଇ ମନ୍ଦିରରେ। ସପ୍ତମୀ ତିଥିରେ ରାତିରେ ଦେବୀ ଦୁର୍ଗାଙ୍କ ଆରାଧନା ପରେ ମା ଦୁର୍ଗା ଖମ୍ବେଶ୍ୱରୀ ମନ୍ଦିରକୁ ଭାଇ ଜିଉନ୍ତିଆ ପାଇଁ ବିଜେ କରିଥାନ୍ତି। ଖମ୍ବେଶ୍ୱରୀ ମନ୍ଦିରରେ ସହରର ଭଉଣୀମାନେ ଦେବୀ ଦୁର୍ଗାଙ୍କୁ ଆରାଧନା କରି ନିଜ ଭାଇ ପାଇଁ ଭାଇ ଜିଉନ୍ତିଆ ପାଳନ କରିଥାନ୍ତି।
ଆଉର୍ ଭାଇ ଜୁନ୍ତିଆ ବୋଲି ଆମର ଯେନ୍ ଗୋଟେ ପଶ୍ଚିମ ଓଡ଼ିଶାରେ ଅଛେ ନୀତିଟେ, ସେଦିନ ଏଇ ଅଷ୍ଟମୀ ଦିନ ସମସ୍ତେ ଝିଅ ଭଉଣୀମାନେ ଆସିକିରି ଗାଁ ଗଣ୍ଡାରୁ ଆସିଥିସନ୍ ଆଉ ସେମାନେ ମାଆଙ୍କର୍ ସେବା ପୂଜା କରସନ୍ ଆଉ ସେ ଜୁନ୍ତିଆ ଆର୍ ଦୁବ ଫୁଲ ସବୁ ଛିଆଁସନ୍। ସେଇ ଜିନିଷଟା ନେଇକିରି ମା' ଠାନେ ସମର୍ପଣ କରିକି ଭାଇମାନଙ୍କୁ ସେଟା ଛୁଆଁସନ୍। ସେଟା ହଉଛି ଭାଇ ଜୁନ୍ତିଆର ପର୍ବ।
ଦେବୀ ମା କନକ ଦୁର୍ଗାଙ୍କ ଅଷ୍ଟମୀ ପୂଜା ପରେ ସାରା ସୁବର୍ଣ୍ଣପୁର ସହରର ଭଉଣୀମାନେ ଏହି ଭାଇ ଜିଉନ୍ତିଆ ପର୍ବ ପାଳନ କରିଥାନ୍ତି। ଦିନସାରା ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ଧୂପ, ଦୀପ, ନୈବେଦ୍ୟ ଦୁର୍ଗା ଦେବୀଙ୍କ ପାଖରେ ଚଢ଼ାଇଥାନ୍ତି। ଭାଇର ମଙ୍ଗଳ କାମନା କରି ପ୍ରତିଟି ଭାଇ ପାଇଁ 108 ଦୁବ ଓ ଅକ୍ଷତ ଅରୁଆ ଚାଉଳର ବିଡ଼ା ସହିତ ବିଭିନ୍ନ ପ୍ରକାରର ଫଳ ଓ ଫୁଲ ସହିତ ଜିଉନ୍ତିଆ ଦେଇ ସମର୍ପିତ କରିଥାନ୍ତି ଦୁର୍ଗା ଦେବୀଙ୍କ ପାଖରେ।
ଭାଇଜୁନ୍ତିଆ ଖାଲି ସୋନପୁର ନୁହେଁ, ପୁରା ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ। ଏଇଟା ଝିଅମାନଙ୍କର ଲାଗି ଗୋଟେ ମୁଖ୍ୟ ପର୍ବ। ଦଶହରାରେ ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପଡ଼୍ସି ଭାଇଜୁନ୍ତିଆଟା। ଆଉ ଏଇ ଭାଇଜୁନ୍ତିଆ ଟାଇମ୍ରେ ସବୁ ଝିଅ ଭଉଣୀ ଯେତିକି ସବୁ ବାହାରେ ଯିଏ ଯେନ୍ ବାହା ହେଇଛନ୍, ଯିଏ ଯେନ୍ ବାହାରେ ରହୁଛନ୍, ସବୁ ନିଜର ମା ଘରମାନଙ୍କରୁ ଆସନ୍ ଆଉ ଆସିକି ଭାଇମାନଙ୍କ ଦୀର୍ଘାୟୁ କାମନା କରିକିରି ସେ ମାନେ ବ୍ରତ ରଖସନ୍, ପୁରା ନିର୍ଜଳା ଉପବାସ ରଖିକିରି 108 ଦୁବ, 108 ଚାଉଳ ଭାଇମାନଙ୍କ ନାଁରେ ସେମାନେ ଚଢ଼େଇକିରି ମାନେ ଇଏ କରିକି ସବୁ ପୂଜା କରସନ୍।
ଭାଇ ଜୁନ୍ତିଆଟା ଆମେ ନିର୍ଜଳା କରସୁଁ ଆଉ ପୁରା ସକାଳୁ ବିଲକୁଲ ପାନି ବାନି ବି କିଛି ନି ପିଉଁ ଆଉ ଆସି ମା ଘରମାନଙ୍କୁ ଆସିକି କରୁଛୁ। ଆଉ ଅଲଗା ବର୍ଷ ଭାଇ ଜୁନ୍ତିଆଟା ଏତ୍କି ମଜା ଆଏ, ଲେକିନ୍ ଇ ବର୍ଷ କୋରୋନା ଲାଗି ବୋଲିକିନି ବିଲକୁଲ ମଜା ନି ଆସବାର୍କେ ଆଉ ମନ୍ଦିର ମାନକେ ବି ପୂଜା ବି ନି ହେବାର୍କେ ଏଇଥର।
ଏହି ପର୍ବରେ ରାଜା ରାଜୁଡ଼ା ଅମଳରୁ ସୁବର୍ଣ୍ଣପୁରର ଖମ୍ବେଶ୍ୱରୀ ମନ୍ଦିରରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଭଉଣୀମାନେ ଏଠାରେ ଯେ ଖାଲି ଭାଇ ଜିଉନ୍ତିଆ ଓଷା ପାଳନ କରନ୍ତି ତାହା ନୁହେଁ, ଦେବୀ ମା କନକ ଦୁର୍ଗାଙ୍କ ଆଶିଷ ଭିକ୍ଷା କରିଥାନ୍ତି ନିଜ ପରିବାରର ସୁଖ ସମୃଦ୍ଧି ପାଇଁ।
ପୂର୍ବେ ଚୌହାନ ରାଜତ୍ୱ କାଳରେ, ବିଶେଷ କରି ମହାରାଜା ବୀରମିତ୍ରଙ୍କ ସମୟରେ ଏହି ଯାତ୍ରା ମହାସମାରୋହରେ ପାଳିତ ହେଉଥିଲା। କିନ୍ତୁ ସ୍ୱାଧୀନତା ପରେ, ରାଜବଂଶର ଅବସାନ ପରେ ଏଇଠି ପୁରୋହିତଙ୍କ ଘରୁ ଦୁର୍ଗା ଦେବୀ ବିଜେ କରୁଛନ୍ତି ଆଉ ଏଇ ପର୍ବର ସ୍ମାରକୀ ରୂପେ ସେ ଏହାକୁ ଉଜ୍ଜୀବିତ ରଖିଛନ୍ତି।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।